ଫ୍ରେଣ୍ଡସ୍, ଏଇଟା ରାତିର୍ 9:30 ହେଲାନ, ମାନେ 9:27 ହେଲାନ, ଆଉ 3 ମିନିଟ୍ କହୁଁ ତ। ତ ମୁଇଁ ଇନେ ଦେଖୁନ୍ ଭାତ ରାନ୍ଧି ଦେଇଛେଁ। ସକାଲେ ପୁଟଲ ଭଜା କରିଥିଲି, ଦୁଇ ଦୁଇ ଫାଲ କରିକି ବଢ଼ିଆ ଲାଗୁଥିଲା। ତ ସେଟା ଅଛେ ଟିକେ, ଆଉ ଇନେ ଦାଇଲ, ଆଉ ଏଇଟା ହଉଛେ ଛତି, ବଡ଼ ଛତି କହେସନ୍, କାଏଁ ଛତି ଆଜି ମୁଇଁ ବି ନି ଜାନି, ବଡ଼ ଛତି କହେସନ୍। ତ ସେଟା ରନ୍ଧା ହେଇଛେ। ଆଉ ଏଠାନେ ମୁଇଁ ଏଖେନ୍ ଦାଇଲ ଫୁଟଉଛେଁ। ତ ଦାଇଲ ଟିକେ ଫୁଟେଇ ଦଉଁ, ତାପରେ 9:30 ହେଲାନ, ଭାତ ଭୁତି ଖାଇବେ ସବେ। ଏନେ ଦାଇଲ ଫୁଟଉଛେଁ ଦେଖୁନ୍। ନା ଶୁଖା ମର୍ଚି ଏଖେନ୍ ନେଇଥିଲା ମୋର୍ ପାଖେ ନାଇଁ ବେଲେ କଞ୍ଚା ମର୍ଚି ଦେଇକିରି ଦାଇଲ ଫୁଟେଇ ଦଉଛେଁ ପିଆଜ ଦେଇକିରି। ଏଖେନ୍ ଷ୍ଟାଣ୍ଡ ନି ଲଗେଇ ବୋଲେ ହେଥିଲାଗି ହାତେ ଧରିକିରି କରୁଛେଁ, ତ ଆପଣମାନଙ୍କୁ ହଲୁଥିବା ଟିକେ। ଛତିଟା ମୁଇଁ ନି ରାନ୍ଧି, ତ ସେଥିର୍ଲାଗି ମୁଇଁ ରେସିପିଟା ଦେଖେଇ ନି ପାରି, କାଏଁଯେ କି ମୁଇଁ ଛୁଆମାନଙ୍କୁ ପଢ଼ଉଥିଲି। ତାଙ୍କର୍ ପ୍ରୋଜେକ୍ଟ ଅଛେ ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ସେଟା ଟାଇପ୍ର କିଛି ଅଛି, ସ୍ୱଚ୍ଛ ଭାରତ ମିଶନର କିଛି ପ୍ରୋଜେକ୍ଟ ଅଛେ। ତ ସେମାନେ ଡ୍ର କରୁଥିଲେ। ତ ଡୁଗୁକେ ଆପଣମାନକେ ଦେଖେଇଦେବି, ଡୁଗୁ କାଣା ଡ୍ର କରିଛେ ଯେ ସ୍ୱଚ୍ଛ ଭାରତ ମିଶନ ବେଲେ ସେ କରିଛେ। ଆପଣମାନେ ଦେଖି ରହୁନ୍। ଏ ଦେଖ। ଏଇଟା ଦେଖୁନ୍, ସେ କାଣା କି ଏନଭାରମେଣ୍ଟାଲ ଡେର ପ୍ରୋଜେକ୍ଟ ବନଉଛେ। ଆଉ ମୁଁ ତାକେ କହୁଛେ, ବେଟା ଏଇଟା ନି ବନା, ଆଉ ଅଲଗାଟା ବନାବୁ। ଫେର୍ କହୁଛେ ବୋଲେ ଏଇଟା ଅଧା ବନେଇଛେ, ତ ଏଇଟା କମ୍ପ୍ଲିଟ୍ କରିସାରୁ, ତାପରେ ଫେର୍ ସ୍ୱଚ୍ଛ ଭାରତ ମିଶନର ସେ ପ୍ରୋଜେକ୍ଟ ଗୋଟେ ଫେର୍ ବନାବା। ତ ଏଇଟା ଦେଖୁନ୍, ତାର କମ୍ପ୍ଲିଟ୍ ନିହା ହୁଏ, ସେ ତାର କରୁଛେ ବସିକିରି କମ୍ପ୍ଲିଟ୍। ଏଇଟା ତାର ମନେ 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 ବନଉଛେ ଆଉ କରୁଛେ। ତ ଠିକ୍ ଅଛେ, ଭିଡ଼ିଓଟା ରଖମା। ଅଂଶୁକେ ଭୋକ ଲାଗଲାନ, ଅଂଶୁକେ ଯେ ଖାଇକେ ଯେ ଦେମା, ଡାଲଟା ଫୁଟେଇ ଦଉ ଆଉ ନେ ଅଂଶୁ। ଅଂଶୁ ନିଜେ ଏଇନା ବାଢ଼ି କହୁଛେ। ତ ଠିକ୍ ଅଛି, ଗୋଟେ ହାତେ ଟିକେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହେଲାନ ମଙ୍ଗଳବାର ଦିନର 1 ବଜେ ଟାଇମ୍ ଏ। ଆଉ ଏଇଟା ମୁଇଁ ଆସିଗଲି ନ ରନ୍ଧା ବଢ଼ା। ସକାଲୁ କିଛି ବି ଭିଡ଼ିଓ ନି ବନେଇଥିଲି, ତ ଭାବିଲି ଭିଡ଼ିଓଟାକେ ଏଖେନ୍ ହେଲେ ଷ୍ଟାର୍ଟ କରସି। ଆଉ ଏଇଟା ଅଧା ଉଧି ରନ୍ଧା ବଢ଼ା ମୋର୍ ସରିଯାଇଥିଲା ନ, ତ 50% ସରିଯାଇଥିଲା, 50% ଥିଲା ଏଇଟା, ତ 50%ନୁ ବି କମ୍ ଥିଲା ବେଲେ ମୁଇଁ ଭାବିଲି ଭିଡ଼ିଓଟାକେ ଷ୍ଟାର୍ଟ କରସି ଆଉ କାଁ କରବି କହିକିରି। ଆଉ ସକାଲୁ ନହେଲେ ତ ମୁଇଁ ମୋର୍ କାମରେ ଲାଗି ପଡ଼ିଥିଲି। ତ ଆପଣମାନକେ ମୋର୍ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗନୁ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଏଇଟା ହଉଛେ ମୁଇଁ ଲେସୁନ୍ ଛିଲୁଛେଁ, ଆଉ ଏଇଟା ବାଇଗଣ ଭର୍ତ୍ତା କରବି। ତ ଏଠାନେ ମୁଇଁ ଲେସୁନ୍ ଛିଲି ଦଉଛେଁ, ଯେତେବେଲେ ଭଏସ୍ ଓଭର୍ ଦଉଛେଁ, ଏଇଟା ଡୁଗୁ ଆସିକିରି ଉତ୍ପାତ କରୁଛେ ମାଚିସ୍ ଆଉ ନିଆଁ ଧରିକିରି। ତ ଏଠାନେ ମୁଇଁ ମୋର୍ ରନ୍ଧାବଢ଼ା କରିଦେସି। ତ ଏନେ ଦେଖୁନ୍, ମର୍ଚିଟା ଫୁଟସି କି ନି, ଆଉ ସୁର୍ଷୋ ଫୁଟି ଫୁଟି ନା ମୋର୍ ମୁହଁ ଉପରେ ଚିହ୍ନା ଚିହ୍ନା ହେଇଯାଇସି ବୋଲେ ହେଥିର୍ଲାଗି ମୁଇଁ ଦୂରେ ରହିଛେଁ। ଆଉ ସୁର୍ଷୋ ଫୁଟିଲେ ପୁରା ମୁହଁ ପୁରା ଛିଛରା ମାରସି ନା, ତ ହେଥିର୍ଲାଗି ବୋଲିକିରି। ଆଉ ଏନେ ଢାକନିଟା ଭୁଲି ଯାଇଥିଲି ଏନେ ଦେବାର୍ ଲାଗି, ମୁଇଁ ବି ମୁରୁଖ ଆଉ କାଁ କହେବେ। ତାପରେ ଏଇଟା ଏନେ ଦେଇଦେଲି ପିଆଜ କାଟିଥିଲି ଯେ, ଆକ୍ଚୁଆଲି ମୁଇଁ ପିଆଜ ଏଥିଲାଗି ବହୁତ ସାରା ଏଥିଲାଗି କାଟିଥିଲି ଯେ ମାନେ ଡାଲି ବି ପରଜିଥିଲି, ବାକି ଡାଲିଟା ନି ହେଇଥିଲା ନା, ଆଉ ଟିକେ ହେବାର୍ ଥିଲା, ତ ମୁଇଁ ସେଥିଲାଗି ଡାଲିକେ ନି ପରଜି। ଏଇଥିରେ ପହଲା ବାଇଗଣଟା ଭାଜିଦେବି, ତାପରେ ଯାଇକିରି ଡାଲିକେ ଫୁଟାବି ପଛେ ଅଲଗା। ତ ଏଇନେ ପିଆଜକେ ବସେଇ ଦେଇଛେଁ ଦେଖୁନ୍। ପିଆଜକେ ଟିକେ ଭାଜିଦେବି, ତାପରେ ସେଥିରେ ପଛେ ବିଲାତି ଫେର୍ ଦେଇକିରି ବାଇଗଣ ଭର୍ତ୍ତା କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ବଡ଼ମାନକେ ନମସ୍କାର ଆଉ ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ଆଉ ଏଇଟା ହେଲାନ ଆଜ୍ ମଙ୍ଗଳବାର ଦିନ ହେ ଟାଇମ୍ଟା, ହଁ, ମଙ୍ଗଳବାର ଦିନ ଟାଇମ୍, ଆଉ ଏଇଟା 2 ବଜିଗଲାନ। ତ ଦେଖୁନ୍ ତ ବାଦଲ କେନ୍ତା କରିଛେ। ଥରକେ ଥର ବାଦଲ ପୁରା କଲା କରିକେ ଢାପି ଦଉଛେ, ଆଉ ପାଏନ୍ ପୁରା ରଜ ରଜ କୁଟି ଦଉଛେ, ଫେର୍ ଖରା ଦେଇ ଦଉଛେ, ହେନ୍ତା କରୁଛେ। ତ ମୁଇଁ ଅଧା କପଡ଼ା ଇନେ ଶୁଖେଇଛେ, ଅଧା କପଡ଼ା ଛତ ଉପରେ ଶୁଖେଇଛେ। ଆଉ ଏଇଟା ରନ୍ଧାବଢ଼ା ବି ମୋର୍ ଚାଲିଛେ। ତ ଭେଣ୍ଡି, ସରି, ଭେଣ୍ଡି କହେସି, ପୁଟଲ ଭଜା ଆଉ ଭାତ ହେଇଯାଇଛେ, ଦାଏଲ୍ ଆଉ ବାଇଗଣ ଭର୍ତ୍ତା ହେବାର୍ ବାକି ଅଛେ। ଆଉ ପନିରଟା ରାନ୍ଧବି ରାନ୍ଧବି କହିକିରି ରାନ୍ଧେନି। ଆଉ ମୋତେ ପନିର ଏତେ ଖାସ୍ ଲାଗେନି, ଆମର୍ ଡୁଗୁକେ ଅଂଶୁକେ ବହୁତ ପସନ୍ଦ। ତ ପନିରଟା ମୁଇଁ ରାତିକା ବନେଇଦେବି ଭାବୁଥିଲି, କାଲି ରାତି ବନାବି। ବାକି କାଲି ରାତିକା ଛତି ଆଣିଥିଲେ, ଯେନ୍ଟାକି ଆପଣମାନକେ ଏଖେନ୍ ମାନେ ଭିଡ଼ିଓରେ ଯିବା। ତ ସେ ଯେନ୍ କାଁ ଛତି, ଗୋଟେ ବଡ଼ ଛତି କହିଲେ ତ ମୁଇଁ ଜାନିନି, ଯେନ୍ଟା ଭଦୋ ମହଲା ଏ। ପାଣିଟା ପକାଲାନ ଫ୍ରେଣ୍ଡ, କପଡ଼ାଟା ନି ଆନଲେ ଆଉ ଭରସା ନି, ଲୁଗାଟା ଭିଜି ଯିବା। 10 ଥର ଖାଲି ଢୁକଉଥାଉଁ, ବାହାର କରୁଥାଉଁ। ଆଉ ଏଖନର୍ ପାଏନ୍ ନା ଏନ୍ତା ହେ ଯେ ଫଟାକ ସେ ଆସିଯିବା, ଆଉ ଟାଇମ୍ ବି ନେଇଥାଏ ଯେ କପଡ଼ା କୁପଡ଼ି କିଛି ରଖିକେ କାଁ କରିକେ, ହେନ୍ତା ଅଛେ ଟାଇମ୍। ତ କପଡ଼ା କୁପଡ଼ି ବି ରଖିଦେସି। ଦେଖୁଛନ୍ କିରି, ଛତ ଉପରେ ବି ଶୁଖେଇଛେ କପଡ଼ା, ଆଉ ଏଠାନେ ବି ଶୁଖେଇଛେ। ତ ରାନ୍ଧେ ନିହା, ରାନ୍ଧୁଛେ। ଆଉ ଆକ୍ଚୁଆଲି ଆଇଛିନା ମୁଇଁ ବ୍ୟାଙ୍କ ଯିବାର୍ ଲାଗି ବାହାରିଥିଲି, ବ୍ୟାଙ୍କରେ ମୋର୍ କାମ ଥିଲା, ତ ବ୍ୟାଙ୍କ ଯିବାର୍ ଲାଗି ବାହାରିଥିଲି। ବାକି ଆଜ୍ଞା ଠିକ୍ ବ୍ୟାଙ୍କର ସାର୍ ଗେରା ଆଇଥିଲେ, ଗୋଟେ ଅଲଗା ବ୍ୟାଙ୍କର ରାଜଗାଙ୍ଗପୁରରୁ ସାର୍ ଗେରା ଆଇଥିଲେ, ତାଙ୍କେ ଟାଇମ୍ ଦେଲି, ତାଙ୍କନୁ ସେମାନେ ଭାଗି ସାରିଲେ। ତାପରେ ଆଇଲି ଘରର କାମ କରବାକେ। ଆମର୍ ଆଜ୍ଞା କହିଲେ ଯେ ମୋତେ ସାମାନ ଆନିକି ଯିବାର ଅଛି, ତ ମୁଇଁ ତାଙ୍କେ ଗାଡ଼ି ଦେଇଦେଲି, ସେ ସାମାନ ଆନିକି ଗଲେ। ଆସିକରି ସେ ଖତପୁର ବାହାଲ ଭାଗିଛନ୍। ଆମେ ଫୋନ୍ କରୁଛେ ଯେ କାଁ ହେଲା ଯେ ଏ ଲୋକଟା ଏତ୍କି ଜଲ୍ଦି, ମାନେ ଏତ୍କି ଲେଟ୍ ହେଲାନ, ବିଲେଗଡ଼ନୁ ସାମାନ ଆନିନି ଆସାରତ କହିକିରି। ତ ସେ କହିଲେ ମୁଇଁ ଖତକୁର ବାହାଲ ଆଇଛେ। ତ କାଁ କର୍ମା ଆଉ, ଖତକୁର ବାହାଲ ଯଦି ପଲେଇ ଯାଇଛନ୍ ବେଲେ ଆଉ ତ ସେଟା ଆମର୍ ଇଏ ନିନ ନା। ଆକ୍ଚୁଆଲି ଖତକୁର ବାହାଲ ସେ ଯାଇଛନ୍, ଆମର୍ ସାଉଣ୍ଡ ବକ୍ସ ଯେନ୍ ଆଣିଥିଲୁ, ଡିଜେ ସାଉଣ୍ଡ। ଆରେ ମୁଇଁ ଆଜକେ କମ୍ ନି କରିବା ଭାଗି ଦେଇଥିଲି। ଯେନ୍ ଡିଜେ ସାଉଣ୍ଡ ଆଣିଥିଲୁ ଯେ ଆମେ, ତ ସେଟା ଖରାପ। ଯେନ୍ ଡିଜେ ସାଉଣ୍ଡ ଆମେ ଆଣିଥିଲୁ ସେଟା ଖରାପ, ମାନେ ଖରାପ ହେଲେ କାଣା ନି ଶୁଣଉଥିଲା କହୁଁ ତ ବେଲେ ବନେଇକେ ଦେଲୁ। ତ ସେ ପିଲା କହିଲା ମତେ ଦେଇଦେବ ବନେଇକେ, ଯାହାନୁ ଆଣିଥିଲୁ। ଆଉ ସେ ରାଜଗାଙ୍ଗପୁର ଦୁକାନ ଦେଇଥିଲା ଆକ୍ଚୁଆଲି, କିନ୍ତୁ ଏଖେନ୍ ଦୁକାନକେ ସେ ସିଫ୍ଟ କଲା ଖତକୁର ବାହାଲକେ। ବେଲେ ସେ ନିଜେ କହିଥିଲା ଯେ ଆଇନ ଦେବି ମୁଇଁ କହି, ନିଜେ ଆଇନ ଦେବି କହିଥିଲା, ବାକି ଆନି ଦେଇ ପାରୁଛି ବୋଧେ ବହୁତ କାମ ପଡ଼ିଯାଇଛି କି କାଣା, ସେଥିର୍ଲାଗି। ତ ଆଜ୍ଞା ଆଜି ଫୋନ୍ କଲେ ବେଲେ ସେ କହିଲା ଆସିଯ ଭैया ନେଇଯିବ କହିଲା। ତ ତାର୍ ନେକେ ଯାଇଛନ୍ ଆଉ ଆନିକିରି ଆଇବେ, ତ ସେଥିର୍ଲାଗି ଆଜ୍ଞା ଯାଇଛନ୍। ତ କାଲକେ ଫେର୍ ବ୍ଲକ୍ ଯିବାର ଅଛି, ବହୁତ ସାରା କାମ ପଡ଼ିଛେ ମୋର୍। ଏଖେନ୍ ରିପୋର୍ଟ ଗିରା ବନାବାର ଅଛି, କାଁ କାଁ ମାନେ କିଛି ରିପୋର୍ଟଟା ବନେଇକିରି ଏକା ଏକା ବ୍ଲକ୍ ଗଲେ ମାନେ ସବୁ ରିପୋର୍ଟ ଗିରା ଦେଇକି ଦେଲେ ଭଲ୍ ଏ, ନେଲେ ଥର ଥର ଯାଉ ତ ଏଇଟା ମୁସ୍କିଲ ଏ, କେତେ ଗାଡ଼ିରେ ତେଲ ସାରବେ କହୁଁ ତ। ତ ଇଆଡ଼େ ବାଇଗଣ ବି ଭର୍ତ୍ତା କରିଦେଲି ନା ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗିକିରି। ଆଉ ବାଇଗଣ ଭର୍ତ୍ତା ସିମ୍ପଲ୍, ଜଷ୍ଟ ବିଲାତି ଦେଇକିରି ପିଆଜ ଦେଇକିରି ଭାଜି ଦଉଛେ। ଆଉ ଏଥିରେ ପୁଟଲ ଭଜା ଦେଖୁଛନ୍, ପୁଟଲ ଆଉ ଝୁଙ୍ଗା ଦୁଇ ତିନିଟା ଥିଲା, ଗଛେ ହେଇଥିଲା, ତ ସେଟାକେ ତୁଲିଥିଲି, ତ ଏଇଠି ମିଶେଇ ଦେଲି। ଆଉ ଏଇଟା ପୁଟଲଟା ଘିନୁଆଟେ, ମୋତେ ଏନ୍ତା ପୁଟଲ ଦୁଇ ଫାଲ କି ଚାରି ଫାଲ କରିକି ଭାଜିଲେ ଭଲ ଲାଗେ। ତ କଲି କଲି କରିକିରି ଭାଜିଲେ କି ପୁଟଲ ମୋତେ ଭଲ୍ ନି ଲାଗେ। ତ ମୁଇଁ ସେଥିରେ ମୋଟା ମୋଟା କରିକି କାଟିଛେ, ଗୁଟେକେ ଚାରି ଫାଲ ଆଉ ଭାଜିଛେ। ତାପରେ ଏଇନା ଦେଖନ୍ତୁ, ମୋର ବାଇଗଣ ଭର୍ତ୍ତା ବି ରେଡ଼ି ହେଇଗଲାନ, ଦାଏଲ ବି ହେଇଗଲାନ, ଦାଏଲକେ ଖାଲି ଫୁଟାଲେ ହେଲା। ତ ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗିକିରି ଇଆଡ଼େ ମୁଇଁ ମୋର ରନ୍ଧା ବି ଖତମ। ଆଉ ରାନ୍ଧବି ବୋଇଲେ ସେଖିନା ହେଇଯିବା, ବାକି ଆମେ ଯଦି ଲେଟ୍ରେ ଲେଟ୍ ହେଇକି ରାନ୍ଧମା ହେଲେ କାଁ କର୍ମା? ଆଉ ଯଦି ରାନ୍ଧବି କହିଲେ ତ ଫଟାକ ହେଇଯିବା। ଆଉ ଗୁଟେ ତୁଣ୍ଡେ ବି ଲୋକକେ ଭଲ୍ ଲାଗ୍ବା, କାଏଁ ବୋଇଲେ ଗରମ ଗରମ ଥିଲେ ଗୁଟେ ତୁଣ୍ଡେ ବି ଭଲ୍ ଲାଗ୍ସି। ଆଉ ଯଦି ନି ହେଲେ ଥଣ୍ଡା ହେଇଗଲେ କି ନାଇଁ, ପାଞ୍ଚ ବରନ୍ ତୁନ୍ ହେଲେ ବି ଭଲ୍ ନି ଲାଗେ। ଆମର୍ ଘରର କଥା ସ୍ପେଶାଲ୍ କରି କହୁଛେଁ। ବାଇଗଣ ଭର୍ତ୍ତା ହେଇଗଲାନ, ତାପରେ ଟିକେ ଦେଇ ଦଉଛେ। ଏଇଟା ଦେଖିପାରୁଛନ୍, ମ୍ୟାଜିକ୍ କହୁଛେ, ମ୍ୟାଗି ମସଲା।
ମ୍ୟାଗି ମସଲାର ଟିକେ ଜଷ୍ଟ ହାଲକା ସା ଦେଇଦେବେ, ଦୁଇ ଚାରି ଦାନା ଲେଖେ ପଡ଼ବା ଲେଖେ କୁହନ୍ ତ, ଯେନ୍ଟା ତାର ଟିକେ ବାସ୍ନାଟା ଭଲ୍ ଆଏବା। ଆଉ ମ୍ୟାଗି ମସଲା ମାନେ ଯେନ୍ସି ସବଜିରେ ବି ଆପଣମାନେ ଦେବେ କିନି, ଭଜା ଟିକେ ବି, ଆଲୁ ଭଜା ଟିକେ ବି କରବେ କିନି, ସେଥିରେ ମ୍ୟାଗି ମସଲା ଟିକେ ଦେବେ, ବହୁତ ଟେଷ୍ଟ ଲାଗ୍ସି। ମାନେ ତାର ଟେଷ୍ଟ ଗୁଟେ ଅଲଗା ଆଇସି କହୁନ୍ ତ ମ୍ୟାଗି ମସଲାର। ତ ଏଇଟା ମ୍ୟାଗି ମସଲା ଟିକେ ବାଇଗଣ ଭର୍ତ୍ତାରେ ଦେଇଦେଲି, ନହେଲେ ତ ହେନ୍ତା ମୁଇଁ କିଛି ମସଲା ଦିଏନି ବାଇଗଣ ଭର୍ତ୍ତାରେ, ବଟ୍ ମ୍ୟାଗି ମସଲା ଟିକେ ହେସି ହେଲେ ଦେଇଦେସି। ଥିସି ହେଲେ ଯେନ୍ ଦିନ ଯେନ୍ ଦିନ ନେଇଥିଲେ କାଁ କର୍ମା। ଇଆଡ଼େ ବାଇଗଣ ଭର୍ତ୍ତା ହେଇଗଲା ରେଡ଼ି, ଖାଲି ଦାଇଲ ଫୁଟାବାର ଅଛେ ବାକି। ତ ଏସବର ଖାନାରେ ବନିଛେ ପୁଟଲ ଭଜା, ବାଇଗଣ ଭର୍ତ୍ତା, ଦାଇଲ ଆଉ ଭାତ ଆଉ ଆଚାର। ଦାଇଲଟା ଟିକେ ଥଣ୍ଡା ହଉ, ତାରପରେ ଫୁଟାବି। ସେତ୍କି ବେଲକେ ମୁଇଁ ମୋର୍ କିଛି ଗୁଟେ କାମ କରିଦେସି। କେବେ ଆପଣମାନକେ ମୋର୍ କାମ କରବାର୍ ଭିଡ଼ିଓ ହେତେ ଭଲସେ ସେୟାର ନି କରି, ତ ଆଜ୍ ଟିକେ ଏଥିର୍ଲାଗି କରିଦେଲି ଯେ ବହୁତ ଲୋକ୍ କହେସନ୍ ଯେ ଏ ଘରେ କିଛି ନି କରେ, ଖାଲି ତାର୍ ଦୁକାନ ଦେଖୁଛେ, ତାର୍ ଘର୍ ଦେଖୁଛେ, ଆଉ କିଛି କାମ ନି କରେ। କିନ୍ତୁ ସେମାନେ ବି ଦେଖନ୍ ଯେ ମୁଇଁ ଘରେ ଥାଇକିରି ବି କାମ କରସି। ବହୁତ ସାରା ତ କାମ ଅଛେ, ସବୁଟା ତ ଦେଖେଇ ନି ବନସି, ବାକି କିଛି କାମ ଅଛେ ଯେନ୍ଟାକି ଆମେ କରିକେ ପଡ଼୍ସି। ମାନେ କାଁ କହିବି କି ବହୁତ କାମ ଅଛେ, ସବୁଟା ଭିଡ଼ିଓ କରିକେ ନି ହୁଏ ନା। ଅଫିସିଆଲ୍ କାମ ସବୁଟାକେ କେନେ ଭିଡ଼ିଓ କରିପାର୍ମା କହୁଁ ତ? ବେଲେ ହେଥିର୍ଲାଗି ଆଜ୍ ଟିକେ ଜଷ୍ଟ ଭିଡ଼ିଓ କରିକି ଆପଣ ଦେଖେଇ ଦଉଛେଁ ଯେ ସେମାନେ ବି ଦେଖନ୍। ଆଉ ଯେନ୍ ମୋର୍ ବିଷୟରେ ଗଲତ କମେଣ୍ଟ କରସନ୍ ଯେ ସେ କାମ ନି କରୁଛେ, କାମ ନି କରୁଛେ, ଯଦି କାମ ନି କରୁଛେ ହେଲେ ରିପୋର୍ଟ କେନୁ ଯାଉଛେ ବ୍ଲକ୍କେ, କେନୁ ଯାଉଛେ, ମାନେ ବାକି କାମ କେନ୍ତା ହଉଛେ? କାମ କରିକେ ପଡ଼୍ସି। ସେ ଘରେ ଘରର୍ କାମ ଦେଖୁଁ, ଦୁକାନର୍ କାମ ଦେଖୁଁ, ଯେତେ କାମ ଦେଖିଲେ ବି କାମ ତ କରିକେ ହିଁ ପଡ଼୍ସି। ତ ଏଇଟା ମୁଇଁ ମୋର୍ କାମରେ ଲାଗି ପଡ଼ିଛେ ରିପୋର୍ଟ ବନାବାରେ, ଆଉ କାଲ୍କେ ବ୍ଲକ୍ ଯିବାର ଅଛେ ସକାଲେ, ତ ହାଇ ଆସି ଯାଉଥିଲା। ତ କାଲ୍କେ ବ୍ଲକ୍ ଯିବାର ଅଛେ ସକାଲେ ବେଲେ ସେଥିର୍ଲାଗି ବୋଲିକିରି ମୁଇଁ ଆଇଛିନୁ ସବୁ କାମ ସାରି ଦେଇଥିବି, ହେଲେ କାଲ୍କେ ଆରାମସେ ମାନେ ହେଡ଼େକ୍ ନାଇଁ ଲାଗେ। ସକାଲୁ ମୋର୍ କାମ ପୁତା ସାରିଲି ତ ରନ୍ଧାବଢ଼ା ସାରିଲି, ହେଲେ ବି ତ ଯେନ୍ତା ବି କଲେ ବ୍ଲକ୍ ଯିବାର ଥିସି, ନା ହେଲେ ବହୁତ ଲେଟ୍ ହେସି। ଆଉ କାଲ୍କେ ବ୍ଲକ୍ ଡାକିଛନ୍ ପାଏନ୍ ଟେଷ୍ଟିଂର କାମ କରବାର୍ ଲାଗି, ତ ଏକା ଏକା ଯାଉଛେଁ ବୋଲେ ଅଲଗା କାମ ଗୁରା ବି କରିକିରି ପଲେଇ ଆଇଲେ ହେବା। ହେନ୍ତା ହିଁ ଆମେ ଇଟା ଡାକବାର୍ ଆଘନୁ ଆମେ ଭାବିଥିଲୁ ଯେ ଯିମୁ କାଲ୍କେ କହିକିରି ସାଙ୍ଗରେ ସମସ୍ତେ, ତ ହେଥିର୍ଲାଗି ମୁଇଁ ଇଟା ରେଡ଼ି କରୁଥିଲି। ଏଇଟା ଆକ୍ଚୁଆଲି ମୋତେ ଆଏଜ୍ ନ କରବାର୍ ଥିଲା, କିନ୍ତୁ ଆଏଜ୍ ଯେହେତୁ ଗାଡ଼ି ନେଇଥିଲା ମୋର୍ ପାଖେ, ତ ଏଇଟା ମୁଇଁ ବ୍ୟାଙ୍କକେ ପହଞ୍ଚେଇ ନି ପାରଲି। ତ ଏଇଟା ମାନେ ବେଲେ ମୁଇଁ ହେଥିର୍ଲାଗି ଇଟାକେ ଷ୍ଟକ୍ ଏଖେନ୍ କରୁଛେଁ। ଆଉ ଅଧା କାମ ସାରି ଦେଇଥିଲି, ଆଉ ଟିକେ ପାଖରେ ଏଇଟା ଜଷ୍ଟ କାମ ଥିଲା, ତ ସେଟାକେ କରିଦଉଛେଁ। ତାପରେ ଏଇଟାକେ କାଲ୍କେ ବ୍ୟାଙ୍କନେ ଜମା ଦେଇକିରି ମୁଇଁ ଯିବି ବ୍ଲକ୍କେ, ବ୍ଲକ୍ର ବାକି ରିପୋର୍ଟ ଫେର୍ ବନାବାର୍ ଅଛେ। ତ ଏନ୍ତା ହିଁ ହେସି ଆଜ୍ଞା କାମ ଗୁରା। ଆଉ ବହୁତ ଲୋକର ବହୁତ ଅଲଗା ଅଲଗା କମେଣ୍ଟ ଥିସି। ସବୁ ସମସ୍ତେ ଭାବସନ୍ ଯେ ଆମେ ଯଦି ସବୁ ଦେଖାମୁ ହେଲେ ଯାଇକିରି କରୁଛୁଁ, ନହେଲେ ନି। ହେନ୍ତା ନୁହେଁ, ସବୁ ଜିନିଷଟା ଦେଖେଇକେ ନି ହୁଏ। କିଛି ଜିନିଷ୍ ଦେଖେଇ ହେସି, କିଛି ଜିନିଷ୍ ଦେଖେଇ ନି ହୁଏ। ଭିଡ଼ିଓ ବନଉଛୁ ବୋଲି କାଣା ସବୁ ଜିନିଷଟା ଥୋଡ଼ି ନା ଦେଖେଇ ହେବା କେଁ? ବିଲକୁଲ ବି ନି ହୁଏ। ଆଉ ଅଫିସିଆଲ୍ କାମ ତ ସବୁ ନି ହିଁ ଦେଖାବାର୍ ଟା ବେଟର୍ ହିଁ ଆଏ। ଯଦି ଆମେ ସେ ବିଷୟରେ ଯଦି ଭିଡ଼ିଓ ବନଉଛୁ ବୋଇଲେ ସେ ବିଷୟରେଟା ଦେଖାବାର୍ ଅଛି। କିନ୍ତୁ ଏଇଟା ମୋର ହଉଛି ଡେଲି ବ୍ଲଗିଂ, ତ ଡେଲି ବ୍ଲଗିଂରେ ଯେନ୍ କାମ ଅଛି ସେଟା ବି ମାନେ ଅଫିସିଆଲ୍ କାମ ମୁଇଁ କାହାରି ସାଙ୍ଗେ ଏନେ ଏନ୍ତା ସେୟାର ବି କରିନି ପାରେ ଯେ ଆଜି ଇ ରିପୋର୍ଟଟା ବନଉଛେ କି ସେ ରିପୋର୍ଟଟା। ହଁ, ହାଲକା ଫୁଲକା ସେୟାର କରିପାରବି, ବାକି ଟୋଟାଲ୍ ବିଷୟରେ ମୁଇଁ ସେୟାର କରି ନି ପାରେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଫିଡ଼ିଓ ହେ ସବୁ କେନ୍ ଖାତା ଲେଖୁଛେ, କାଣା ଲେଖୁଛେ, ସେଟା ମୁଇଁ ଏଠାନେ ମେନସନ୍ ନି କରେ। କିନ୍ତୁ ଲୋକର ହେଟା ଗଲତ କମେଣ୍ଟ ହେଇଯିସି ଯେ ନି ସେ ନି କରୁଛେ, ନି କରୁଛେ। ବହୁତ ସାରା ହେଥିର୍ଲାଗି କମ୍ପ୍ଲେନ୍ ମାନେ ଇଏ ହଉଛି ଯେ ସେ ନି କରୁଛେ। କିନ୍ତୁ ଯଦି ନି କରୁଛୁ ହେଲେ କେନ୍ ଆଡ଼େ ଯାଉଛେ? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ଯଦି ଖରାପ ଲାଗିଥିଲେ ସରି, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହୁଛେ, ବାଏ ବାଏ, ଗୁଡ୍ ନାଇଟ୍।